ଅସହାୟମାନେ ରହୁଛନ୍ତି, ଅନାଥ ଶିଶୁ ହୁଅନ୍ତୁ କିମ୍ବା ବୃଦ୍ଧାଶ୍ରମରେ ଅସହାୟ ମଉସା ମାଉସୀମାନେ ହୁଅନ୍ତୁ କିମ୍ବା ରାସ୍ତା କଡ଼ରେ ଦୀନ ଦୁଃଖୀମାନେ ହୁଅନ୍ତୁ, ସେମାନେ ବି ତାଙ୍କର ବି ସମାନ ଅଧିକାର ଅଛି, ତାଙ୍କର ବି ସମାନ ଜୀବନ ଅଛି। ସେମାନେ ସେ ଜୀବନକୁ ଆମେ ଯେମିତି ବଞ୍ଚୁଛନ୍ତି ଆମର ଦୈନନ୍ଦିନ ଜୀବନରେ, ସେମାନେ ବି ବଞ୍ଚିବାର ତାଙ୍କର ଅଧିକାର ଅଛି। କିନ୍ତୁ ସେମାନଙ୍କୁ ସେସବୁ ସୁବିଧା ସୁଯୋଗ ଦେବ କିଏ? ଯଦି କାହାକୁ ତ କାହାକୁ ନା କରିବା ପାଇଁ ପଡ଼ିବ ନା ସେମାନଙ୍କ ପାଇଁ, ତାହେଲେ ଆମେମାନେ କାହିଁକି ନୁହଁ? ଯେବେ ଯିବି ସେବେ ମୋ ପାଖରେ ହିଁ ସେତିକି ପଇସା ହେଲାନି ପହଞ୍ଚିବା ପାଇଁ, କିନ୍ତୁ ମୋତେ ପହଞ୍ଚିବାକୁ ପଡ଼ିବ। ଘରେ ବି ବହୁତ ଅସୁବିଧା ଚାଲିଥାଏ, କାହା ପାଖରେ ପଇସା ବି ନଥାଏ। ସେଇ ସମୟରେ ମୋ ମାଆଙ୍କୁ ମୁଁ ଏଇ ବିଷୟରେ, ମୋତେ ମାଆ ପଚାରିଲେ ଯେ ମନ ଦୁଃଖ କରି କାହିଁକି ବସିଛୁ ଆଉ କାହିଁକି କାନ୍ଦୁଛୁ? ମୁଁ ମାଆ କହିଥିଲି ହୁଏତ ଆଜି ଗୋଟେ ପିଲାର ଜୀବନ ମୁଁ ବଞ୍ଚେଇ ପାରିବିନି କି ମୁଁ ଅପରେସନ୍ କରିପାରିବିନି। ମା ତାଙ୍କ କାନଫୁଲ ମୋତେ ଦେଇଥିଲେ, କହିଲେ ଏ କାନଫୁଲ ତ ବାପା ଦେଇଥିଲେ ମୋତେ, ତୁ କାନଫୁଲଟିକୁ ବିକ୍ରି କରିଦେ, ଯାହା ହେବ ନେଇକି ପିଲା ପାଖରେ ପହଞ୍ଚ, ଅପରେସନ୍ କରା, ତାପରେ ଦେଖିବା କ'ଣ ପିଲା ଜୀବନ ବଞ୍ଚିଥିଲେ ବହୁତ କିଛି ଆସିବ।
କହିପାରେ ଏଇ ଜୀବନେ ମୁଝେ ସବୁ କିଛି, ସହିପାରେ ଏଇ ଜୀବନେ ମୁଝେ ସବୁ କିଛି, ମନ ମୋର ସହିପାରେ ନା, ମନ ମୋର ସହିପାରେ ନା, ଲୁହ ତୋର ଦେଖି।
ନମସ୍କାର ଦର୍ଶକ ବନ୍ଧୁ, ଟିପିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ବିଜୟ। ଆଜିର ଯେଉଁ ଅତିଥି ଅଛନ୍ତି, ଆପଣମାନେ ସବୁବେଳେ ସବୁ ସମୟରେ ଦେଖିଥିବେ ଆମେ ବିଭିନ୍ନ ସମାଜସେବୀମାନଙ୍କୁ ନେଇକି ଏପିସୋଡ଼ କରିଥାଏ। କିନ୍ତୁ ଆଜି ଯେଉଁ ଅଛନ୍ତି ଆମ ସାଙ୍ଗରେ ଯେଉଁ ଅତିଥି ଅଛନ୍ତି, ସେମାନେ ତାଙ୍କ ସେ ଜଣେ ଏମିତି ଅତିଥି ଯାହାଦ୍ୱାରା କି ସେ ଯେଉଁ ଗ୍ରୁପ୍ଟି ଅଛି, ସେ ଗ୍ରୁପ୍ଟି ଆପଣ ଜନ୍ମଦିନ ଦେଖୁଥିବେ ବିଭିନ୍ନ ଲୋକମାନେ ଯେଉଁ ପାଳନ କରିଥାନ୍ତି, ତାଙ୍କ ଘର ଲୋକ କିମ୍ବା ପାଳନ କରିଥାନ୍ତି। କିନ୍ତୁ ସେ ଇଏ ୟୁଡି ଗ୍ରୁପ୍ ତା'ର ସଦସ୍ୟମାନଙ୍କୁ ନେଇକି ଯେଉଁ ଜନ୍ମଦିନ ପାଳନ ହେଇଥାଏ, ସେମାନେ କୌଣସି ଆଶ୍ରମର ପାଳନ କରିଥାନ୍ତି, ନଚେତ ଗୋଟେ ଅନାଥ ଆଶ୍ରମ ହେଉ କିମ୍ବା ହେଉଛି ଶିଶୁ ଆଶ୍ରମ ହେଉ, ନେଇକି ସେମାନଙ୍କୁ ପାଳନ କରିଥାନ୍ତି। ଆମ ସାଙ୍ଗରେ ଯିଏ ଅଛନ୍ତି ୟୁଡି ଗ୍ରୁପ୍ର ଆବାହକ ଅତୁଲ ନାୟକ, ଆମେ ତାଙ୍କ ସହ ସିଧାସଳଖ କଥା ହେବା। ଏବଂ ଅତୁଲ ଭାଇ, ଆପଣଙ୍କୁ ଟିପିଟି ଲାଇବ୍ରେରୀର କିଛି ସୁଖ କିଛି ଦୁଃଖ ସ୍ୱାଗତ।
ନମସ୍କାର।
ୟୁଡି ଗ୍ରୁପ୍ର ଆବାହକ ଅଛନ୍ତି।
ଆଜ୍ଞା।
ଲୋକଙ୍କର ବିପଦ ଆପଦ ଆଉ ସବୁବେଳେ ଯାଇ ପହଞ୍ଚିଥାନ୍ତି।
ଆଜ୍ଞା।
କ'ଣ ୟୁଡି ଗ୍ରୁପ୍ର?
ଆଜ୍ଞା, ୟୁଡି ଗ୍ରୁପ୍ ଗୋଟେ ଗ୍ରୁପ୍ ନୁହେଁ, ଗୋଟେ ପରିବାର। ଆଉ ସେ ପରିବାର ହେଉଛି ଅସହାୟମାନଙ୍କର ପରିବାର। ଆମମାନଙ୍କର ଉଦ୍ଦେଶ୍ୟ ହେଲା ତ ଯେଉଁ ଅସହାୟମାନେ ରହୁଛନ୍ତି, ଅନାଥ ଶିଶୁ ହୁଅନ୍ତୁ କିମ୍ବା ବୃଦ୍ଧାଶ୍ରମରେ ଅସହାୟ ମଉସା ମାଉସୀମାନେ ହୁଅନ୍ତୁ କିମ୍ବା ରାସ୍ତା କଡ଼ରେ ଦୀନ ଦୁଃଖୀମାନେ ହୁଅନ୍ତୁ, ସେମାନେ ବି ତାଙ୍କର ବି ସମାନ ଅଧିକାର ଅଛି, ତାଙ୍କର ବି ସମାନ ଜୀବନ ଅଛି। ସେମାନେ ସେ ଜୀବନକୁ ଆମେ ଯେମିତି ବଞ୍ଚୁଛନ୍ତି ଆମର ଦୈନନ୍ଦିନ ଜୀବନରେ, ସେମାନେ ବି ବଞ୍ଚିବାର ତାଙ୍କର ଅଧିକାର ଅଛି। କିନ୍ତୁ ସେମାନଙ୍କୁ ସେସବୁ ସୁବିଧା ସୁଯୋଗ ଦେବ କିଏ? ଯଦି କାହାକୁ ତ କାହାକୁ ନା କରିବା ପାଇଁ ପଡ଼ିବ ନା ସେମାନଙ୍କ ପାଇଁ, ତାହେଲେ ଆମେମାନେ କାହିଁକି ନୁହଁ? ତ ଏଇ ଆଦର୍ଶ ଆଉ ଏଇ ଅନୁପ୍ରାଣିତରେ ଆମେ ଅନୁପ୍ରାଣିତ ହୋଇ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଭିନ୍ନ ଅନାଥ ଆଶ୍ରମ ହେଉ କିମ୍ବା ବୃଦ୍ଧାଶ୍ରମ ହେଉ, ଅସହାୟ ଲୋକମାନଙ୍କ ହେଉ, ଆମେ ଆମ ଦୈନନ୍ଦିନ ଜୀବନରେ ଯାହା ଆମେ ଖାଉଛନ୍ତି, ଭଲ ମନ୍ଦ ଯାହା ବି ଖାଉଛନ୍ତି, ସେମାନେ ବି ସେଇ ଜିନିଷ ପାଇପାରନ୍ତୁ। ସ୍ୱାସ୍ଥ୍ୟଗତ ସେବା ଯାହା ବି ତାଙ୍କର ଦରକାର ହେଉଛି, ଦେହ ଖରାପ ହେଉଛି, ତାଙ୍କର ନିଜର କହିବାକୁ ଗଲେ କେହି ନାହାନ୍ତି ବୁଝିବା ପାଇଁ ସେମାନଙ୍କ ପାଇଁ, ସେମାନଙ୍କୁ ଆମେ ତାଙ୍କର ନିଜର ପୁଅ, ଭାଇ, ଭଉଣୀ ହିସାବରେ ଆମର ସଦସ୍ୟ ସଦସ୍ୟମାନେ ପହଞ୍ଚି ଆମ ଦ୍ୱାରା ଯାହା ସମ୍ଭବ ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ଏ ସମାଜ ସେବା କରିବା ପାଇଁ ଆପଣଙ୍କର କ'ଣ ପିଲାଟି ଦିନରୁ ଗୋଟେ ଲକ୍ଷ୍ୟ ଥିଲା କି ମୁଁ ସମାଜର ସେବା କରିବି, ନା ବର୍ତ୍ତମାନ?
ଆଜ୍ଞା। ଆଜ୍ଞା, ମାନେ ଏଇଟା ତ ମୁଁ ଭାବେ ମୋ ମାନେ ମୁଁ ଜନ୍ମ ହିଁ ବୋଧେ ସେଇଥିପାଇଁ ହେଇଛି, କାହିଁକିନା ମୂଳରୁ ହିଁ ମୋର ଗୋଟେ ସମାଜ ସେବା ପ୍ରତି ଆକୃଷ୍ଟ ଥାଏ। ସ୍କୁଲରେ ପଢ଼ିଲା ବେଳେ ବି ଯେତେବେଳେ ମୋର ଦାଦାମାନେ, ବାପା ଏମାନେ ଯାଆନ୍ତି ବିଭିନ୍ନ ମାନେ କାର୍ଯ୍ୟକ୍ରମରେ ଯାଆନ୍ତି, ମେଡ଼ିକାଲ ଯାଆନ୍ତି, ଲୋକମାନଙ୍କୁ ରକ୍ତ ଦିଅନ୍ତି, ସେତେବେଳେ ମୁଁ ଅନୁପ୍ରାଣିତ ହୋଇଥିଲି। ଯାଏ ବାପାଙ୍କ ସହିତ ସ୍କୁଟର ପଛରେ ବସିକି ଯାଏ, ଦେଖେ, ବାପା ବି ଯାଇକି ରକ୍ତଦାନ କରନ୍ତି ଆଉ ବୁଝାନ୍ତି ସବୁବେଳେ ଯେ ରକ୍ତଦାନ ମହତ ଦାନ। ସେତେବେଳେ ମୋ ମନ ଭିତରେ ଆସିଥିଲା ଯେ ନା, ମୁଁ ସମାଜ ପାଇଁ କିଛି କରିବି। ଧୀରେ ଧୀରେ ମୋର କଲେଜ ହେଲା, କଲେଜ ପାସ୍ ଆଉଟ୍ ପରେ ମୁଁ ବିଭିନ୍ନ ଏଇସବୁ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିଲି।
ପ୍ରଥମ ସମାଜ ସେବା କେଉଁଠି ଆରମ୍ଭ କରିଥିଲେ?
ମୁଁ ସୋସିଆଲ ମିଡ଼ିଆରେ ଆମର ଯେଉଁ ୟୁନିକ୍ ଡ୍ରପ୍ସ ୟୁଡି ଗ୍ରୁପ୍ ପରିବାର କରିକି ଗୋଟେ ମୁଁ ସବୁ ସଦସ୍ୟମାନଙ୍କୁ ନେଇକି, ହୃଦୟବାନ ଭାଇ ଭଉଣୀମାନଙ୍କୁ ନେଇକି ଯେଉଁ ଆରମ୍ଭ କଲି, ସେଇଟା ମୋର ମାର୍ଚ୍ଚ 19 2016 ମସିହାରେ ମୁଁ ଆରମ୍ଭ କରିଥିଲି। କିନ୍ତୁ ମୁଁ ମୋ ସ୍କୁଲ ଏବଂ କଲେଜ ଟାଇମ୍ରୁ ମୁଁ କରିଆସେ। ମୋର ଏମିତି କେଉଁଠି ଗୋଟେ ଗରିବ ଲୋକକୁ ଦେଖିଲେ ଯଦି ଖାଇବା ନାହିଁ, ମୁଁ ମୋ ପାଖରେ ପଇସା ନଥିଲେ ବି ମୁଁ ଚେଷ୍ଟା କରେ ତାକୁ କେମିତି ଘରକୁ ଆଣିକି ଘରୁ ମାଆଙ୍କୁ କହି।
ଖାଇବାକୁ ଦିଏ। କିନ୍ତୁ ସୋସିଆଲି ମୁଁ ଆପଣଙ୍କର ଟ୍ୱିଟର, ଆପଣଙ୍କର ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡ଼ିଆରେ ଆମେ 5 ବର୍ଷ ହେବ ଆକ୍ଟିଭ୍ ହୋଇ ଆମେ ଗୋଟେ ଆୱାରନେସ୍ ଲୋକମାନଙ୍କୁ ଏଇଟା ଆମେ ଦର୍ଶାଇବାକୁ ଚାହୁଁଛୁ ଯେ ଆପଣମାନେ ବି ଆଗେଇ ଆସନ୍ତୁ, ଯୁବଶକ୍ତିମାନେ ଆଗେଇ ଆସନ୍ତୁ, ଅପକର୍ମରେ ଲିପ୍ତ ନ ରହି, ନିଶାକ୍ତରେ ଲିପ୍ତ ନ ରହି ଗୋଟେ ସମାଜରେ ଅସହାୟମାନଙ୍କୁ ମୁଖ୍ୟ ସ୍ରୋତରେ ଆଣି ସାମିଲ କରନ୍ତୁ।
ଆଉ ଗୋଟେ କଥା ହେଲା, ଆପଣଙ୍କର ଯେଉଁ ରହିଛି ସେଇଟା ଏବେ ବେଶ ଚର୍ଚ୍ଚା ରହିଛି। ଆପଣଙ୍କର ସଦସ୍ୟଙ୍କ ଭିତରେ ଯଦି ଆପଣଙ୍କ ଗ୍ରୁପର ସଦସ୍ୟଙ୍କର କାହାର ଯଦି ଗୋଟେ ବାର୍ଥଡେ ହୋଇଥାଏ, ସେଟା ଘରେ ପାଳନ କରାଯାଏନି, କୌଣସି ଆଶ୍ରମ ଜାଗାରେ ସେଟା ଆପଣ କରିଥାନ୍ତି, ତାର
ଆଜ୍ଞା, ୟାର ଉଦ୍ଦେଶ୍ୟ ଆଜ୍ଞା ହେଲା, ଦେଖନ୍ତୁ, ଆମେ ସାଧାରଣତଃ ଦେଖୁଛନ୍ତି ଆମର ଜନ୍ମଦିନ ହେଉ, ଆନିଭର୍ସରୀ ହେଉ, ବିଭିନ୍ନ ଆମର ଯେଉଁ କାର୍ଯ୍ୟକ୍ରମ ରହୁଛି, ଆମେ ତାକୁ ବଡ଼ ବଡ଼ ହୋଟେଲ୍ସରେ, ଆପଣଙ୍କର ପାର୍କରେ, ରେଷ୍ଟୁରାଣ୍ଟରେ ଆମେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିକି ଆମେ ସେଇଟା ପାଳନ କରିଥାଉ। ଯାହାଫଳରେ କି ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି ଆମ ସୋସାଇଟିରେ, ଆମ ଆଖପାଖରେ, ଯେଉଁମାନେ କି ଖାଇବାକୁ ବି ଦୁଇ ମୁଠା ଦୁଇ ଗୁଣ୍ଡା ପାଉନାହାନ୍ତି, ସେମାନେ ଅସହାୟ ଅବସ୍ଥାରେ ଅଛନ୍ତି, କିନ୍ତୁ ଆମେ ଏଠି ବହୁତ ହଜାର ହଜାର ଟଙ୍କା ଆମେ ହୋଟେଲ୍ସରେ ଉଡ଼ଉଛୁ। ତ ସେଇ କନସେପ୍ଟଟାକୁ ମୁଁ ଚେଞ୍ଜ କରିବାକୁ ଯାଇ ଆମର ପ୍ରତ୍ୟେକଟି ସଦସ୍ୟ ୟୁଡି ଗ୍ରୁପରେ, ଭଦ୍ରକ ଜିଲ୍ଲା, ଓଡ଼ିଶା, ଓଡ଼ିଶା ବାହାରେ ରହୁଥିବା ସମସ୍ତେ, ସେମାନଙ୍କର ଗୋଟେ ଶପଥ ଆମେ ନେଇଛୁ। ଆମେ ଆମର ସବୁ କିଛି କର୍ମ, ଯେଉଁଟାକି ଆମର ଜନ୍ମଦିନ ହେଉ କିମ୍ବା ବିବାହ ବାର୍ଷିକ ହେଉ ବା କିମ୍ବା ବିବାହର ରିସେପସନ୍ ବି ହେଉ, ଆମେ ଯାଇକି କୌଣସି ଅନାଥ ଆଶ୍ରମ, ବୃଦ୍ଧା ଆଶ୍ରମ କିମ୍ବା ରାସ୍ତା ସାଇଡ଼୍ରେ ଥିବା ଯେଉଁ ଅସହାୟମାନଙ୍କୁ ଆମେ ତାଙ୍କ ପାଖରେ ପାଳନ କରୁ। ତାକୁ ଆମ ସକ୍ଷମ ହିସାବରେ ଆମେ ଖାଇବା ପିଇବା, ବସ୍ତ୍ରଦାନ ଯାହା ହୁଏ ଆମେ ଦେଉ।
ଯେଉଁ ଆପଣଙ୍କର ୟୁଡି ଗ୍ରୁପ ସଂଗଠନଟି ରହିଛି, ଯେଉଁ ଲୋକମାନଙ୍କୁ ସାହାଯ୍ୟ କରନ୍ତି ବସ୍ତ୍ର ପାଖରୁ ଖାଇବା ପର୍ଯ୍ୟନ୍ତ, ସେଟା କି ଆପଣ କରିଥାନ୍ତି କି ନା?
ନାଇଁ, ଆମର ସବୁ ସଦସ୍ୟମାନେ ନିଜର ପକେଟ୍ ମନି, ଏମିତି ତ ଆମେ ଯାହା ଯିଏ ଯେତେବେଳେ ବି କେଉଁଠି ନା କେଉଁଠି ଏନଗେଜ୍ ଅଛି, କିଏ ଜବ୍ କରୁଛି, କିଏ ବିଜନେସ୍ କରୁଛି, ବିଭିନ୍ନ ଜାଗାରେ ସମସ୍ତେ ଏନଗେଜ୍ ଅଛନ୍ତି। ଆମେ ଆମର ପକେଟ୍ ମନିରୁ ସମସ୍ତେ ମିଶିକରି ଏଇ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ସଫଳ କରିଥାଉ।
ଯେଉଁ ସମାଜସେବା କରିଥାନ୍ତି, ଲୋକମାନଙ୍କ ପାଖରେ ଯାଇ ପହଞ୍ଚିଥାନ୍ତି, ରକ୍ତଦାନ କତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପଣ କରିଥାନ୍ତି, ଏଇଟା ଆପଣଙ୍କୁ କେତେ ଆତ୍ମସନ୍ତୋଷ?
ନିଶ୍ଚିତ ଭାବରେ ମୋତେ ଆତ୍ମସନ୍ତୋଷ ତ ମୋତେ ମୋ ନିଜକୁ ମିଳିଥାଏ। ଆଉ ସବୁଠୁ ବେଶୀ ଖୁସି ଲାଗେ ଯେତେବେଳେ ଆମମାନଙ୍କୁ ଦେଖି ଏ ଯୁବଶକ୍ତି ଭାଇ ଭଉଣୀମାନେ ଆଗେଇ ଆସନ୍ତି। ଆଗରୁ ତ ଏମିତି ଥିଲା ଆଜ୍ଞା ଯେ ରକ୍ତ ଦେବା ପାଇଁ ଲୋକ ଡରୁଥିଲେ। ମାନେ ରକ୍ତଦାନ ବିଷୟରେ ଲୋକଙ୍କ ମାନେ ମାଇଣ୍ଡରେ ବହୁତ ରଙ୍ଗ କନସେପ୍ଟ ଥିଲା ଯେ ଆମେ ୱିକ୍ ଲାଗିବ, ଇଏ ଲାଗିବ, ସେଇ ସବୁ ଜିନିଷ। ଆଜ୍ଞା, ସେଇ ସବୁ ଜିନିଷ ଆମେ ଏଇ ଯେଉଁ ଆୱାରନେସ୍ ମାଧ୍ୟମରେ ଯେ ରକ୍ତଦାନ ମହାପୁଣ୍ୟ, ଆପଣ କେବଳ ଓଡ଼ିଶା ନୁହେଁ, ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ଆପଣ ଓଡ଼ିଶା ବାହାରେ ବିଭିନ୍ନ ଜାଗାରେ, ଦିଲ୍ଲୀ ହେଉ, ମୁମ୍ବାଇ ହେଉ, ଆପଣଙ୍କର କର୍ଣ୍ଣାଟକ ହେଉ, ଗୁଜୁରାଟ ହେଉ, ପୁନେ ହେଉ, ଯେଉଁ ଜାଗାରେ ବି, ଆମର ହାଇଦ୍ରାବାଦ ହେଉ, ଯେଉଁ ଜାଗାରେ ବି ରକ୍ତର ଆବଶ୍ୟକତା ପଡ଼ୁଛି, ଆମର ସଦସ୍ୟମାନେ ଯେଉଁମାନେ ସେଠି ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ସେମାନଙ୍କୁ ଆମେ ଇନଫର୍ମ କରିଥାଉ। ସେମାନେ ସେଠି ମଧ୍ୟ ସେମାନଙ୍କର ଏଇ ରକ୍ତଦାନ କାର୍ଯ୍ୟ ଚାଲୁ ରଖନ୍ତି।
ୟୁଡି ଗ୍ରୁପ କେବଳ ଭଦ୍ରକ ଜିଲ୍ଲା ପାଇଁ ସାହାଯ୍ୟର ସୀମିତ ରହିଛି କି ନା ଅନ୍ୟ ଜିଲ୍ଲା ପାଇଁ ରହିଛି?
ନାଇଁ, ପୁରା ଓଡ଼ିଶାର ଆପଣଙ୍କର ଯେକୌଣସି ଜିଲ୍ଲାରେ ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କିମ୍ବା ରକ୍ତ ପାଇଁ ହେଉ, ଆମର ୟୁଡ଼ିର ପ୍ରତ୍ୟେକଟି ସଦସ୍ୟ ସେମାନେ ପହଞ୍ଚନ୍ତି। ଏମିତି ତ ଆମ ପିଲା ଭଦ୍ରକରୁ ଟ୍ରେନରେ କୋରାପୁଟ ଯାଇକି ବି ପହଞ୍ଚିକି ବି ସେଠି ରକ୍ତଦାନ ସେମାନେ କରିଛନ୍ତି। ତାପରେ ବି ଓଡ଼ିଶା ବାହାରେ ବି ଆମେ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ସେଠି ବି ଆମର ସଦସ୍ୟମାନେ ଅଛନ୍ତି।
ଏମିତି କେବେ ଘଟଣି କି ଯେ ଯେଉଁଠିକି ଯିବା ପାଇଁ ଆପଣ ଚାହିଁଥିବେ, ଆପଣ ଥିବେ, ସ୍ପଟ୍ ଉପରେ ଥିବେ, ଆପଣଙ୍କ ସଦସ୍ୟମାନେ କେହି ଆସିଥିବେନି, ସେମିତି କିଛି ହେଇଛି ଆପଣ?
ହଁ, ସେମିତି ତ ବହୁତ ହେଇଛି ଘଟଣା ସେମିତି। ତଥାପି କ୍ୱଚିତ ହେଇଛି। ସଦସ୍ୟମାନେ ସେମାନେ ଗୋଟେ ପରିବାର ଭଳି ଭାବନ୍ତି। ଆଉ ପ୍ରତ୍ୟେକଟି କେସ୍ ଆପଣଙ୍କର ଯାହା ବି ଆସୁ, ରକ୍ତ କେସ୍ ହେଉ, ସ୍ୱାସ୍ଥ୍ୟଗତ କେସ୍ ଆସୁ, ସେମାନେ ନିଜର ଭାବିକି, ନିଜର ଲୋକଙ୍କର ଭାବିକି, ନିଜ ପରିବାରର ଭାବିକି ସେମାନେ ପହଞ୍ଚନ୍ତି ଆସିକି।
ଯଦି ସଦସ୍ୟମାନେ କେହି ଆପଣ ସହଯୋଗ କରିନଥିବ, ଅତୁଲ କେବେ ତାଙ୍କୁ ଗାଳି ଦେଇଛନ୍ତି?
ହଁ, ନିଶ୍ଚିତ। ଯଦି ସମାଜସେବା କ୍ଷେତ୍ରରେ କିଛି ମୁଁ ଭୁଲ ତ୍ରୁଟି ଦେଖେ, ନିଶ୍ଚିତ ଭାବରେ ଗୋଟେ ବଡ଼ ଭାଇ ହେଇକି ତାଙ୍କୁ ମୁଁ କୁହେ, ଆଉ ସେମାନେ ବି ସେଟାକୁ ସସମ୍ମାନ ଗ୍ରହଣ କରି ତାଙ୍କ ଭୁଲଟାକୁ ସୁଧାରନ୍ତି।
ରାଗନ୍ତିନି କେବେ ସଦସ୍ୟ?
ନାଇଁ, ସେଟା ରାଗ ତ କୁହାଯିବନି, ଅଭିମାନ କୁହାଯିବ। ଭଲ ପାଇବା, ଅଭିମାନ, ରାଗ ମିଶାରେ ହସ ଖୁସିରେ ଗୋଟେ ପରିବାର, ୟୁନିକ୍ ଡ୍ରପ୍ସ ପରିବାର।
ଅତୁଲ ନାଗ ମଣିଷ ହିସାବରେ କେମିତି, ଭଲ ନା?
ସେଟା ଆପଣମାନେ କହିବେ, ସୋସାଇଟି କହିବ। ମୁଁ ମହା ସତ ସତ କି ମିଛ କି କ'ଣ, ସେଟା ସୋସାଇଟିର ଲୋକମାନେ କହିବେ। ମୁଁ ମୋ ନିଜକୁ ତ ସବୁବେଳେ ବେଷ୍ଟ ତ କହିପାରିବିନି, କାହିଁକିନା ଗୋଟେ ଜୀବନଟା ଗୋଟେ ସମୁଦ୍ର ସହିତ ତୁଳନା। ତ ଆମେ ପିମ୍ପୁଡ଼ି ମାତ୍ର। ଆମେ ଜୀବନରେ କିଛି ଭଲ କରିବା ପାଇଁ ଚେଷ୍ଟା କରୁଛି। ଯଦି କିଛି ସେଇ ଭଲ ଦେଖିକି ଯଦି ପାଞ୍ଚଟା
ସମାଜ ସେବାକୁ ନେଇକି ଅତୁଲଙ୍କୁ ଘରେ କେତେ ସପୋର୍ଟ ମିଳିଥାଏ?
ଘରେ ମୋତେ ବହୁତ ପ୍ରେରଣା ମିଳିଛି। ଘରେ ଯଦି ଆଜି ମୋତେ ପ୍ରେରଣା, ମୋତେ ସପୋର୍ଟ ନ ମିଳିଥାନ୍ତା, ହୁଏତ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ଆପଣମାନଙ୍କର ଭଲ ପାଇବା, ଲୋକମାନଙ୍କର ଭଲ ପାଇବା, ଅସହାୟମାନଙ୍କର ଭଲ ପାଇବା କେବେ ପାଇନଥାନ୍ତି। ଆଉ ଯେତେବେଳେ ମୁଁ ପହଞ୍ଚିଯାଏ, ରେଲୱେ ଷ୍ଟେସନ୍ ହେଉ, ବସଷ୍ଟାଣ୍ଡ ହେଉ, ଛୋଟ ଛୋଟ ବସ୍ତିର ପିଲାମାନେ ଅତୁଲ ଭାଇ କହିକି ଆସିକି ଦୌଡ଼ିକି ଯେତେବେଳେ କାନ୍ଧରେ ଉଳି ପଡ଼ନ୍ତି, ସେଇଟା ହୁଏତ ମୋ ଜୀବନର ସବୁଠୁ ଅମୂଲ୍ୟ ସମ୍ପଦ, ଯେଉଁଟାକି ଅସରନ୍ତି ଅମୂଲ୍ୟ ସମ୍ପଦ। ସେଇଟାକୁ ମୁଁ ସାରା ଜୀବନ ସାଇତିକି ରଖିବି।
ଆଉ ଗୋଟେ ଆପଣଙ୍କ ଗ୍ରୁପ୍ର ଆଉ ଗୋଟେ ବଡ଼ କଥା ହେଲା, ଆପଣଙ୍କର ଗୋଟେ ସଣ୍ଡେ ମିଶନ ଅଛି।
ଆଜ୍ଞା।
ସେ ସଣ୍ଡେ ମିଶନଟି କ'ଣ?
ଆଜ୍ଞା, କଳ୍ପନା କରିକି ରଖାଯାଇଥିଲା ଯେ ଆମେ ସମସ୍ତେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଆମର ଦୈନନ୍ଦିନ ଜୀବନ, ଅଫିସ୍ ହେଉ, ବିଜନେସ୍ ହେଉ, ଆମେ ନିଜକୁ ଆମେ ନିୟୋଜିତ ରଖନ୍ତି। ସଣ୍ଡେ, ରବିବାର ଗୋଟେ ଏମିତି ଦିନ ଯେଉଁଦିନ କି ଆମେ ସମସ୍ତେ ଆମ ଘରେ ସମୟ କାଟିଥାଉ। କିଏ ବାଡ଼ି କାମ କରେ, କିଏ ଲୁଗା ସଫା କରେ, ଆଉ କିଛି ନା କିଛି ଆମେ ଭଲ ମନ୍ଦ ଖାଦ୍ୟ ଟିକେ ପକେଇ ରବିବାର ଦିନ, ଆଜି ରବିବାର ଅଛି, ଛୁଟି ଦିନ ଅଛି, ଆମେ ଆମ ଘର ସହିତ ସେଲିବ୍ରେଟ୍ କରିବା। ତ ମୁଁ ମିଶନ ସଣ୍ଡେଟାକୁ ଏଇଆ ନେଇକି କରିଥିଲି ଯେ ଆମେ ବି ଆମ ପରିବାର ସହିତ ଅସହାୟ ଲୋକମାନଙ୍କ ପାଇଁ ବଞ୍ଚିବା। ଆମେ ଯାହା ଖାଉଛନ୍ତି ରବିବାର ଦିନ, ସେଇ ଖାଇବାର ବି ଆମେ ଚେଷ୍ଟା କରିବା ଯେଉଁ ଲୋକଙ୍କୁ କିଛି ବସ୍ତ୍ରଦାନ ହେଉ, ଖାଦ୍ୟଦାନ ହେଉ, ଯାହା ବି ହେଉ, କିଛି ନା କିଛି କାର୍ଯ୍ୟକ୍ରମ କରିବା। ଏଇ ଅନୁସାରେ ମୋର ମିଶନ ସଣ୍ଡେ ଆଜ୍ଞା ଆରମ୍ଭ ହୋଇଥିଲା ମାର୍ଚ୍ଚ 19, 2016। ଆଜି ଯାଏ ବନ୍ଦ ହେଇନି। ଭଗବାନଙ୍କ ପାଖରେ ଆଶା ରଖୁଛି ଜୀବନ ସାରା କେବେ ବନ୍ଦ ନ ହେଉ।
ସଣ୍ଡେ ମିଶନ ଆପଣ ଦେଇଥାନ୍ତି ଚିକେନ୍ ଭାତ?
ହଁ, ଚିକେନ୍ ଭାତ। କାହିଁକିନା ଦେଖନ୍ତୁ, ଯେହେତୁ ରବିବାର ରହୁଛି, ସମସ୍ତଙ୍କର ବି ଯାହାକୁ ଆମେ ଖାଇବାକୁ ଦେବା, ପ୍ରଥମେ ତାଙ୍କର ଇଚ୍ଛା କ'ଣ ବି ଆମକୁ ବୁଝିବାକୁ ପଡ଼ିବ। ଆମ ଇଚ୍ଛାରେ ତ ଖାଇବା ଦେବାଟା ଠିକ୍ ନୁହେଁ, କାହିଁକିନା ତାଙ୍କର ଯଦି ଚିକେନ୍ ଖାଇବାକୁ ଇଚ୍ଛା ଥିବ, ମୁଁ ସେଠି ସାଧା ଦେଲେ ହୁଏତ।
ଗ୍ରୁପ୍ର ଆଉ ଗୋଟେ ଜିନିଷ ସୋସିଆଲ ମିଡ଼ିଆରେ ବେଶ ବି ଦେଖାଯାଏ, ୟୁଡି ଗ୍ରୁପ୍ ସବୁବେଳେ ଛୋଟ ପିଲାଙ୍କ ପାଖରେ ରହିଥାନ୍ତି।
ଆଜ୍ଞା, ଶିଶୁ ହସିଲେ ଦେଶ ହସିବ। ଆଉ ଏଇଆ ଭାବନା ନେଇ ଆମେ ଚାଲିଛୁ, ଛୋଟ ଛୋଟ ପିଲାମାନଙ୍କୁ ଉପଯୁକ୍ତ ଖାଦ୍ୟ ମିଳୁ। ଅସହାୟ ପିଲା, ଅନାଥ ପିଲା, ଗରିବ ପିଲା, ଯେଉଁମାନେ ପୁଷ୍ଟିକର ଖାଦ୍ୟ ପାଇପାରୁନାହାନ୍ତି, ଖାଇପାରୁନାହାନ୍ତି, ସେମାନଙ୍କୁ ହୁଏତ ଯଦି ଆମେ କିଛି ଦେଇକି ସେମାନଙ୍କ ଭବିଷ୍ୟତ ଗଢ଼ିପାରିଲୁ, ତ ସେମାନେ ଆଉ କିଛି ସେମିତି ଯେତେବେଳେ ବଡ଼ ହେବେ, ସେଇ ତାଙ୍କରି ପରି ପିଲାମାନଙ୍କୁ ସେମାନେ ବି ତାଙ୍କର କେୟାର ନେବେ, ଯତ୍ନ ନେବେ।
ସମାଜସେବା କରୁଛନ୍ତି, ଆପଣଙ୍କର ଘରେ ସବୁଠୁ ଅଧିକ କାର ସପୋର୍ଟ ମିଳେ?
ଘରେ ବାପା ମା ଆଉ ମୋ ସ୍ତ୍ରୀଙ୍କର ତ ସପୋର୍ଟ ନିଶ୍ଚିତ ଭାବରେ ଅଛି। ରାତି 2ଟା ବେଳେ ବି ମୁଁ ଯଦି ମେଡ଼ିକାଲ କେସ୍ରେ ବାହାରେ, ମୋତେ ମାନେ ଆଶୀର୍ବାଦ କରିକି ଦିଅନ୍ତି, ଯା ସଫଳ ହେଇକି।
ଆପଣଙ୍କ ମିସେସ୍ କେବେ ଆପଣ ବିରୋଧ କରୁନାହାନ୍ତି?
ନାଇଁ, ମୋତେ କେବେ ବିରୋଧ କରିନାହାନ୍ତି। ମୋତେ ସବୁବେଳେ ସେ ସପୋର୍ଟ କରିଛନ୍ତି, ପ୍ରେରଣା ଯୋଗାଇଛନ୍ତି ଯେ ତୁମେ ଆଗକୁ ଚାଲ, ତୁମ ପଛରେ ମୁଁ ଅଛି। ଆଉ ସିଏ ବି ମୋ ସହିତ ବହୁତ ଜାଗା ଯାଇଛନ୍ତି, ଯାଇକି ମୋ ସହିତ ବି ସେ ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ସଜ କରିଦେବା, ତାଙ୍କ ପାଇଁ ସୁଇଟର୍ ବୁଣିଦେବା, ତାଙ୍କ ପାଇଁ ଡ୍ରେସ୍ ଇଏ କରିଦେବା, ସଫା କରିଦେବା ଆଶ୍ରମରେ ଯାଇକି ଡ୍ରେସ୍, ସିଏ ବି ବହୁତ କିଛି କରିଛନ୍ତି ମୋ ସହିତ ଯାଇକି।
ପରିବାର ବର୍ଗରୁ ବହୁତ ସପୋର୍ଟ ମିଳିଥାଏ। ଏମିତି ବି କେବେ ଘଟିନି ଆପଣଙ୍କ ଜୀବନରେ, ଯାହାଦ୍ୱାରା କି କିଛି ଗୋଟେ ଏମିତି ଗୋଟେ କେସ୍ ହେଇଯାଇଛି, ଅତୁଲଙ୍କ ପାଖରେ ପଇସା ନାହିଁ?
ନିଶ୍ଚିତ ଭାବରେ ହେଇଛି। ଦେଖନ୍ତୁ, ମଣିଷ ଆମେ କେତେବେଳେ ବି ସବୁବେଳେ ବି ସୁଖରେ ଦିନ କଟିବ ସେମିତି ନାହିଁ। ହେଇଛି ଘଟଣା, ବହୁତ କିଛି ଘଟଣା ହେଇଛି। ପଇସା ବି ତ ନାହିଁ, ଭଗବାନଙ୍କ ଆଶୀର୍ବାଦରେ ଆସିଛି। କିନ୍ତୁ ସେ କଥା କହିଲା ବେଳକୁ ଆଜି ବି ମୋ ଆଖିରେ ଲୁହ ଆସୁଛି। 2018 ବର୍ଷ ବୋଧେ, ଗୋଟେ ଛୋଟ ପିଲାଟିର ଅପରେସନ୍ ଚାଲିଥାଏ। ଗରିବ ପିଲାଟି, ମା ପାଗେଳି, ବାପା ନାହାନ୍ତି ତାଙ୍କର। ଅପରେସନ୍ ଚାଲିଥାଏ, ତା'ର ପଞ୍ଜିରା ହାଡ଼ ଭାଙ୍ଗି ଯାଇଥାଏ କଟକରେ। ସେତେବେଳେ ମୋତେ ଯେମିତି ବି ହଉ, ମୋତେ ପୂର୍ବଦିନ ଖବର ଆସିଥିଲା ଯେ ଆମର ତା ପରଦିନ ହେବ ଅପରେସନ୍, ତ ମିନିମମ୍ 20 ବା 25 ହଜାର ଟଙ୍କା ଧରିକି ପହଞ୍ଚିବା ପାଇଁ ଆମମାନେ ସଦସ୍ୟମାନେ ଚେଷ୍ଟା କରିଥିଲୁ କଲେକ୍ସନ୍ କରିବାକୁ, କିଛି ଇଏ କରିବାକୁ। କିନ୍ତୁ ଯେଉଁ ଯେବେ ଯିବି ସେବେ ମୋ ପାଖରେ ହିଁ ସେତିକି ପଇସା ହେଲାନି ପହଞ୍ଚିବା ପାଇଁ, କିନ୍ତୁ ମୋତେ ପହଞ୍ଚିବାକୁ ପଡ଼ିବ। ଘରେ ବି ବହୁତ ଅସୁବିଧା ଚାଲିଥାଏ, କାହା ପାଖରେ ପଇସା ବି ନଥାଏ। ସେଇ ସମୟରେ ମୋ ମାଆଙ୍କୁ ମୁଁ ଏଇ ବିଷୟରେ, ମୋତେ ମାଆ ପଚାରିଲେ ଯେ ମନ ଦୁଃଖ କରି କାହିଁକି ବସିଛୁ ଆଉ କାହିଁକି କାନ୍ଦୁଛୁ? ମୁଁ ମାଆ କହିଥିଲି, ହୁଏତ ଆଜି ଗୋଟେ ପିଲାର ଜୀବନ ମୁଁ ବଞ୍ଚେଇ ପାରିବିନି କି ମୁଁ ଅପରେସନ୍ କରିପାରିବିନି। ମା ତାଙ୍କ କାନଫୁଲ ମୋତେ ଦେଇଥିଲେ, କହିଲେ ଏ କାନଫୁଲ ତ ବାପା ଦେଇଥିଲେ ମୋତେ, ତୁ କାନଫୁଲଟିକୁ ବିକ୍ରି କରିଦେ, ଯାହା ହେବ ନେଇକି ପିଲା ପାଖରେ ପହଞ୍ଚ, ଅପରେସନ୍ କରା, ତାପରେ ଦେଖିବା କ'ଣ ଅଛି। ପିଲା ଜୀବନ ବଞ୍ଚିଥିଲେ ବହୁତ କିଛି ଆସିବ।
ଯାଉ, ଏଇଟା ବହୁତ ଦୁଃଖ ଷ୍ଟୋରି, ଯାହାଦ୍ୱାରା ଆପଣଙ୍କ ଆଖିରୁ ଲୁହ ଆସିଗଲା। ମାନେ ସେ ସିଚୁଏସନଟି ସେମିତି ଥିଲା?
ଆଜ୍ଞା, ନିଶ୍ଚିତ ଭାବରେ ଥିଲା। ଭଗବାନଙ୍କ ଇଏରୁ ବି ମୁଁ
ମାଙ୍କ କାନଫୁଲ ପାଇସାରିଲା ପରେ ଖୁସି ହେଇଥିଲେ ନା?
ବହୁତ ଖୁସି ହେଇଥିଲି। ମୁଁ ଭାବିନଥିଲି ବି କେବେ ମାଆକୁ କାନଫୁଲ କରିକି ଦେଇପାରିବି ନ ପାରିବି, କିନ୍ତୁ ସେତେବେଳେ ମୋର ଗୋଟିଏ ଲକ୍ଷ୍ୟ ଥିଲା ଯେ ମୁଁ ଯାହା ବି ହଉ, ଯେମିତି ହଉ, କାନଫୁଲ ବିକେଇକି ବନ୍ଧା ପକାଏ, ଯାହା ବି ହଉ, ମୋତେ ପଇସା ନେଇକି ପହଞ୍ଚିବାର ଅଛି କଟକ, ପିଲାର ଅପରେସନ୍ ପାଇଁ ପଇସା ଦେବାର ଅଛି।
ଆପଣ ସକ୍ସେସ୍ ହେଇଥିଲେ?
ନିଶ୍ଚିତ ସକ୍ସେସ୍ ହେଇଥିଲି। ଆଉ ତାପରେ ପରେ ବି ମୁଁ ଗୋଟେ ପୁଅର କର୍ତ୍ତବ୍ୟ କରିବାକୁ ଯାଇକି ମୁଁ ଧୀରେ ଧୀରେ ମୋର ପଇସା ସଞ୍ଚିକି ମାଆଙ୍କୁ ବି ମଧ୍ୟ କାନଫୁଲଟି ବି କରିକି ମୁଁ ଦେଇଛି। ଆଜ୍ଞା।
ଅତୁଲ ନାୟକ ଏବେ କ'ଣ ରହିଛନ୍ତି, ଚାକିରି କରିଛନ୍ତି କି ନା?
ମୁଁ ମୋର ଓନ୍ ବିଜନେସ୍, ମୋର ଇନଷ୍ଟିଚ୍ୟୁସନ୍ ଅଛି, ନିଜର କମ୍ପିଟେଟିଭ୍ ଇନଷ୍ଟିଚ୍ୟୁସନ୍ ଅଛି, ବାସୁଦେବପୁରରେ ଅଛି, ତିହିଡ଼ିରେ ଅଛି। ତତ୍ସହିତ ମୁଁ ଏମିତି ଡିଷ୍ଟ୍ରିବ୍ୟୁଟରସିପ୍ ବିଜନେସ୍ ମୋର ଚାଲିଛି।
ଇଏ ଅତୁଲ ନାୟକ ଆଗାମୀ ଦିନ ପାଇଁ ସମାଜସେବା କରିବେ କି ନା ଓହରିଯିବେ?
ନାଇଁ, କେବେ ଓହରିବାର ଚାନ୍ସ ନାହିଁ। ଯେତେବେଳେ ମୁଁ ପ୍ରଥମ ସୋପାନ ମୁଁ ପାଦ ଥାପିଥିଲି, ସେତେବେଳେ ମୋ ଜୀବନର ଶେଷ ନିଶ୍ୱାସ ହିଁ ମୁଁ ସମାଜସେବା ପ୍ରତି ଦେଇଦେଇଥିଲି। ତେଣୁ ଓହରିବାର ପ୍ରଶ୍ନ ଉଠୁନି, ମୁଁ ଏକା ରହିଲେ ବି କରିବି।
ଆଗାମୀ ଦିନ ପାଇଁ ଅତୁଲ ନାୟକ ବି କରିବେ?
ଆଜ୍ଞା, ଆଗାମୀ ଦିନ ପାଇଁ ମୁଁ ମୋର ୟୁଡି ଗ୍ରୁପ୍ ନିଶ୍ଚିତ ଭାବରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମାଜ ପାଇଁ ରହିବ।
ଅତୁଲ ନାୟକ ଏମିତି କେଉଁ ଜୀବନର ଖୁସି ଅଛି, ସେ ଖୁସିଟାକୁ ନେଇ ଖୁସି ହେଇଥିଲେ?
ଜୀବନରେ ଖୁସି ମୁଁ ଅନ୍ୟମାନଙ୍କ ମୁହଁରେ ଯେତେବେଳେ ଟିକେ ହସ ଫୁଟାଇ ପାରେ, ଦୁଃଖୀ ଲୋକଟେ ଯେତେବେଳେ ମୋତେ ହସିକି ଆଶୀର୍ବାଦ କରିକି ପୁଅ ବୋଲି କୁହେ, ବାପା ମା' ଯେତେବେଳେ ଗର୍ବରେ କୁହନ୍ତି ଯେ ହଁ, ମୋ ଆଜି ପୁଅ ଯାଇଛି, ଆଜି ଏଇଆ କରିଛି, କାଲି ସେଇଆ କରିଛି, ସେ ଜାଗାରେ ପହଞ୍ଚିକି ଏଇ ଲୋକକୁ ଏଇଆ ସେବା କରିଛି, ତ ସେଇଟା ମୋତେ ସବୁଠୁ ବେଶୀ ଖୁସି ଲାଗେ ଯେ ମୁଁ ମୋ ପାଇଁ ତ କେହି ଖୁସି ହେଉଛନ୍ତି। ଏଇଟା ମୋ ଜୀବନର ସବୁଠୁ ବଡ଼।
ୟୁଡି ଗ୍ରୁପ୍ର ଆଗାମୀ ଦିନ ପାଇଁ କ'ଣ ରହିଛି ସ୍ୱପ୍ନ?
ଆଗାମୀ ଦିନରେ ଆମେ ବିଭିନ୍ନ ପ୍ରକାର ହେଲ୍ଥ କ୍ୟାମ୍ପ କରିବାକୁ ଯାଉଛୁ, ଯେଉଁ ଆମର ଟ୍ରାଇବାଲ୍ସ ଏରିଆ ଅଛି ଆଉ ବିଭିନ୍ନ ଜାଗାରେ ବସ୍ତିମାନଙ୍କରେ ଯେଉଁମାନେ ସ୍ୱାସ୍ଥ୍ୟ ଠିକ୍ସେ ଇଏ ହେଉନି, ସେଠି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିବୁ ଏବଂ ବିଭିନ୍ନ ମନ୍ଦିର ହେଉ, ମସଜିଦ୍ ହେଉ, ଆପଣଙ୍କ ଚର୍ଚ୍ଚ ହେଉ, ସେଠି ଆମେ ଗୋଟେ ବାର୍ତ୍ତା ବି ରଖିବୁ ଯେ ଆପଣଙ୍କର ପରିବେଶ ଉପରେ ସୁରକ୍ଷା, ସଫା ରଖିବା ଏବଂ ପରିବେଶ ସୁରକ୍ଷା ଉପରେ ଆମେ ଆଗାମୀ ଦିନରେ ଆମର ଅଛି କାମ କରିବା ପାଇଁ।
ଯାହା ହଉ ଅତୁଲ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଦ୍ୱାରା କି ଆପଣଙ୍କର ଏତେ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଏବଂ ଆମେ ବି ଚାହୁଁଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ୟୁଡି ଗ୍ରୁପ୍ ତାର ଆଗାମୀ ଦିନ ପାଇଁ ଏ କାମ ଜାରି ରଖିଥାଉ। ଆପଣ ବହୁତ ମୂଲ୍ୟବାନ ଦେଇଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।